କ'ଣ ହେବେ ତାଙ୍କର?
ଭାଇ।
ଭାଇ ହେବେ। କୋଉଠି ରହୁଥିଲେ, କୋଉଠି କ'ଣ?
ମାମୁଁ, ନଛୀନ୍ଦ୍ରପୁର।
ଆଚ୍ଛା, କ'ଣ ଆକ୍ଚୁଆଲି ଘଟଣା କେତେବେଳେ କ'ଣ ଦେଖିଲ, କ'ଣ ଘଟଣା?
ତାଙ୍କୁ ଭୋର 5ଟା 5:30 ଖଣ୍ଡ ବେଳେ ଘରେ ଖୋଜାଖୋଜି କଲୁ, ଘରେ ଆଉ ସେ ମିଳିଲେନି। ତାପରେ ଯେତେବେଳେ ଆଖପାଖରେ ଖୋଜାଖୋଜି ଗଲା, ଆମ ଘରଠାରୁ କିଛି ଦୂରରେ ହାଫ୍ କିଲୋମିଟର ହେବ ବରଗଛ ଅଛି। ସେ ବରଗଛ ତଳେ ତାରେ ଆମ ଗଲା ଅବସ୍ଥାରେ ପଡ଼ିଛି ସେଇଠି ଆଉ।
ମାନେ କି କୋଉ ଅବସ୍ଥାରେ କ'ଣ କିଛି ଝୁଲିକି ରସି ଫସି ଲାଗିଥିଲା ସେମିତି କିଛି ନା କ'ଣ?
ନାଇଁ, ମୁଣ୍ଡ ତ ଭାଇ ପଡ଼ିଛି, ବେକରେ ଲୁଗା ଥୁଆ ହେଇଛି।
ବେକରେ ଲୁଗା ଲାଗିଥିଲା?
ଆଜ୍ଞା, ଲୁଗା ଏଇ ପଡ଼ିଛି ଛାତ ଉପରେ ଆଉ, ମାନେ ରସି ଦେଇନି। ରସି ଦେବା ପାଇଁ ଯାଇଛି, ରସି ଦେଇନି।
କ'ଣ ଖାଇଛି କିଛି ସେ?
ବିଷ ଖାଇଥିବ ଆଉ କ'ଣ ଖାଇଛି?
ଆଉ ଟିକେ ପୂର୍ବରୁ କହୁଥିଲା ନା କଣ କନିଆରୀ କଟ ଖାଇଛି ବୋଲି କହୁଥିଲ।
ପନିର କଟା ଆଉ ତାକୁ ଆଉ କ'ଣ ବିଷ ବି ମିଳିବନି ଅଲଗା କିଛି, ଛୋଟ ଛୁଆ ସେଟାକୁ ଆଣିକି ଖାଇଛି।
କ'ଣ ସମସ୍ୟା, କ'ଣ ପାଇଁ ଏମିତି ହେଲା?
ମୁଁ ତ ଡାଉଟ୍ କରୁଛି ଲଭ୍ କେସ୍ କଣ କରୁଛି ଛୁଆ।
ସନ୍ଧ୍ୟାବେଳେ ସେମିତି କିଛି ପାଟିମୁଣ୍ଡ ହେଇଥିଲା କି?
ସନ୍ଧ୍ୟାବେଳେ କିଛି ନାହିଁ, ସନ୍ଧ୍ୟାବେଳେ ଭଲ ଥିଲା। ଆମେ ଆଉ ଭିଡ଼ା ଭିଡ଼ି କଲୁ, ପାଠ ପଢ଼ା ପଢ଼େ, ଦଶମ ହେଲାଣି, ପରୀକ୍ଷା, ସେଗୁଡ଼ା ଭିଡ଼ା ଭିଡ଼ି କରୁଥିଲୁ। ତାପରେ ରାତିରେ ଯେତେବେଳେ ଶୋଇଛି ଭଲରେ ଖାଇ ପିଇକି ସକାଳୁ।
ମାମୁଁ ଘରେ କ'ଣ ହେଲା, 4 ଦିନ ଆଗରୁ ମେଡ଼ିସିନ ଖାଇଥିଲା। ତାକୁ ମଙ୍ଗଳପୁର ମେଡ଼ିକାଲ ନେଇକି ଆସିଥିଲୁ, ଆକ୍ସନ୍ କରିଥିଲା। ତାପରେ ଫେରେ 4 ଦିନ ପରେ ତ ଏମିତି ଘଟଣା ହେଇଛି। ଆଉ ଫେରେ କ'ଣ ପାଇଁ ଖାଇଲା କିଛି ଆମେ ଜାଣିନୁ।
କ'ଣ ରୋଗ କ'ଣ ଥିଲା, କି ମେଡ଼ିସିନ ଖାଉଥିଲା?
ମେଡ଼ିସିନ ରୋଗ ପାଇଁ ନୁହେଁ, ଆମର ଖାଉଥିଲା କ'ଣ ମାନେ ରାଗି କ'ଣ ଖାଇଦେଲା ମେଡ଼ିସିନ, ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇ ଦେଇଥିଲା।
ଏଟା କ'ଣ କାରଣ ଥାଇପାରେ, କ'ଣ ପାଇଁ ଖାଇଦେବା?
କାରଣ କ'ଣ, ମୁଁ ତ ଘରେ ରହେ ନା, ବାହାରେ। ତାପରେ ମୁଁ ଆସିକି ଦେଖିଲି ଯେ କ'ଣ ମେଡ଼ିସିନ ଖାଇ ଦେଇଥିଲା, ଏମିତି ଏମିତି ହେଇଛି।
ସେ ଆପଣଙ୍କ ଘରେ ବେଳରୁ ରୁହେ ପିଲାଟି?
ଜନ୍ମରୁ ଆମ।
ପାଠ କୋଉ ସ୍କୁଲରେ ପଢୁଥିଲା?
ବାଉତରା ହାଇସ୍କୁଲ।
କୋଉ କ୍ଲାସରେ ପଢୁଥିଲା?
ନବମ।
ବୟସ କେତେ ହବ ତାର?
14।
ଆପଣ କେତେବେଳେ ଦେଖିଲେ?
ଏଇ ଭୋର 5ଟାରେ ଦେଖିଲି।
କୋଉ ଅବସ୍ଥାରେ ଦେଖିଲେ?
ଅବସ୍ଥାରେ କ'ଣ, ସେ ପଡ଼ିଛନ୍ତି ଶୋଇକି।